ପ୍ରସ୍ତୁତି ଘର ଶୂନ, କିନ୍ତୁ ଘୋଡ଼ା ଚଢିବାକୁ ସଜବାଜ ହେଲେଣି ନେତା। ରାଜ୍ୟ ବିଜେପିର ସ୍ଥିତି ଏବେ ଏଇଆ। ରାଜ୍ୟ ସଙ୍ଗଠନ ତ ଦୁର୍ବଳ ହେଉଛି, ଅନେକ ସ୍ଥାନରେ କର୍ମୀ ବି ଅସନ୍ତୋଷ। ବିଜେଡି ସହ ୪ ବର୍ଷ ରହିବା ପରେ ଏବେ ଲଢ଼ିବା ପାଇଁ ଗୋଡ଼ କାଢିଥିବା ବିଜେପି ଲଢ଼େଇ ପାଇଁ ନକ୍ସା ପ୍ରସ୍ତୁତ କରିନି, ହେଲେ ସିଂହାସନ ନେବ ବୋଲି ଅଣ୍ଟା ଭିଡ଼ିଛି। ଏଥର କାଳେ ବିଜେଡିକୁ ହଜାଇଦେବ ବିଜେପି, ଆଉ ଓଡ଼ିଶା ସାରା କେବଳ ଗେରୁଆ ବାନା ଉଡ଼ିବ। ଏକଥା ବିଜେପିର ନେତାମାନେ ଏବେଠୁ ଘୋଷି ହେଲେଣି। ଟିକେ ଆମେ 2019 ନିର୍ବାଚନ ପୂର୍ବର କଥା ମନେ ପକାଇଦେବା। 2019 ପୂର୍ବରୁ ବିଜେପିର ଚାଣକ୍ୟ ଅମିତ ଶାହା ଏମିତି କିଛି କହିଥିଲେ, ବିଜେଡି ହେଉଛି ପୋଡ଼ା ଟ୍ରାନ୍ସଫର୍ମର, ତାକୁ ଉପାଡ଼ି ବଙ୍ଗୋପସାଗରକୁ ଫୋପାଡ଼ି ଦିଅ। 2019ରେ 120 ଆସନ ବିଜେପି ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। କହିଥିଲେ ଆଉ ଏଥର ବିଜେଡି ନୁହେଁ, କିନ୍ତୁ ଫଳ ହେଲା ଓଲଟା। ବିଧାନସଭା ନିର୍ବାଚନରେ ବିଜେଡି ପାଇଥିଲା 112ଟି ଆସନ। ବିଜେଡି କୁଆଡ଼େ ଉଡ଼ିଗଲା ଯେ ବିଜେପି ତା ପାସଙ୍ଗରେ ବି ପଡ଼ିଲାନି। ତାପରେ ଦଳ ଭୁଲିଗଲା ଓଡ଼ିଶାକୁ ଓ ଓଡ଼ିଶାର ଲୋକଙ୍କୁ। ଯଦିଓ କେନ୍ଦ୍ରର ବିଭିନ୍ନ ପ୍ରକଳ୍ପ ଏହା ମଧ୍ୟରେ ଓଡ଼ିଶାକୁ ଦେଇଛି, କିନ୍ତୁ ଓଡ଼ିଶାରେ ସଂଗଠନ ସଜାଡ଼ି ପାରିନି, ବରଂ ବିଜେଡି ସମର୍ଥନରେ ଅନେକ କଥା କହିଛି। ବିଜେଡିକୁ ଭୁରି ଭୁରି ପ୍ରଶଂସା ବି କରିଛି, ଯାହା ଦଳର କର୍ମୀଙ୍କ ମନୋବଳ କମାଉଛି। ବାଲେଶ୍ୱର ଉପନିର୍ବାଚନରେ ଦଳ ଧୂଳି ଚାଟିଲା। ସେ ଆସନ ବିଜେପି ହାତରେ ଥିଲା, କିନ୍ତୁ ବିଜେଡି ପ୍ରତି ଅନୁକମ୍ପା ହିଁ ବିଜେପିକୁ ସେଠି ବୁଡ଼ାଇ ଦେଲା। କୌଣସି ପ୍ରକାରେ ଧାମନଗରରେ ବଞ୍ଚିଗଲା ସ୍ଥିତି। ସେଠି ବିଜେଡି ବିଦ୍ରୋହୀ ଛିଡ଼ା ହୋଇଗଲେ ବୋଲି ବିଜେପି ଜିତିଗଲା। ବିଜେପି ଭାବିଲା ସେଟା ବୋଧେ ତା ନିଜ କରାମତି। ବିଜେପିର ଏ ଦାବି ବେଶୀ ଦିନ ରହିଲାନି। ପଦ୍ମପୁର ଉପନିର୍ବାଚନରେ ସମାନ ଜୋଶ ଦେଖାଇଥିଲା ବିଜେପି, କିନ୍ତୁ ଫଳ ହେଲା ପୁରା ନେଗେଟିଭ। ବହୁ ଭୋଟ ବ୍ୟବଧାନରେ ବିଜେଡି ଜିତିଲା। ଝାରସୁଗୁଡ଼ାରେ ବି ବିଜେପି ତାର କମାଲ ଦେଖାଇ ପାରିଲା ନାହିଁ। ଏଥିରୁ ସ୍ପଷ୍ଟ ହୋଇଯାଇଛି ଯେ ଓଡ଼ିଶାରେ ବିଜେପିର ସଂଗଠନ ଦୁର୍ବଳ। ବିଜେପିର ବଳ କେବଳ ହେଉଛି ଅସନ୍ତୁଷ୍ଟ ବିଜେଡି। ତାର ପ୍ରମାଣ ହେଉଛି ଧାମନଗର ଉପନିର୍ବାଚନ। ବିଜେଡିରେ ବର୍ତ୍ତମାନ ପ୍ରବଳ ଜନ ଅସନ୍ତୋଷ ରହିଛି। ଏହାକୁ ବିଜେପି ଯଦି ଧରିପାରିବ ତାହେଲେ ହୁଏତ ସ୍ଥିତି ବଦଳିପାରେ। ମାତ୍ର ସେ ଦିଗରେ ବି ବିଜେପି ତାର ରଣନୀତି ସ୍ପଷ୍ଟ କରିନାହିଁ। ସେପଟେ ଓଡ଼ିଶା ଲୋକଙ୍କର ଦ୍ୱନ୍ଦ୍ୱ ଯେ କେଉଁ ନେତାଙ୍କୁ ଭୋଟ ଦେବେ, କାରଣ ସେମାନେ ଜାଣିଛନ୍ତି ଯେ ଏଠି ନା କୌଣସି ବିଧାୟକ କାମ କରନ୍ତି ନା ମନ୍ତ୍ରୀମାନେ। ସବୁବେଳେ ନେତୃତ୍ୱ ନେଉଥିବା ଲୋକଙ୍କ ଉପରେ ଭରସା ଆସିଥାଏ। ବିଜେପିର ଓଡ଼ିଶାର ମଙ୍ଗ କିଏ ଧରିବ ତାହା ଦଳ ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରୁନାହିଁ। ଦଳ କାହା ଉପରେ ଭରସା କରିପାରୁନି। ଏସବୁ ପରେ ଓଡ଼ିଶା ଆସିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସେ ବି କହୁଛନ୍ତି 2024ରେ ଆଉ ବିଜେଡି ନୁହେଁ, ବିଜେପି ସରକାର କରିବ। ପୂର୍ବରୁ ମଧ୍ୟ ନଡ୍ଡା କହିଥିଲେ ଏଠି ସରକାର କିଏ ଚଲାଉଛି ଜଣାପଡୁନି। ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ଯେମିତି ଡୁପ୍ଲିକେଟ୍, ଏ ସରକାର ବି ସେମିତି ଡୁପ୍ଲିକେଟ୍।
अरे डुप्लीकेट नेता है तो डुप्लीकेट ही चाबी ढूंढेंगे, ओरिजिनल कहाँ ढूंढेंगे?
ଦେଖନ୍ତୁ, ନଡ୍ଡା ଯେଉଁ କଥା କହୁଛନ୍ତି ସେ କଥା ଭୁଲ ନୁହେଁ, କିନ୍ତୁ ଏକଥା ଲୋକମାନେ ହୃଦବୋଧ କରିବା ଦରକାର। ଆଉ ଏକଥା ଯେଉଁମାନେ ଶୁଣୁଛନ୍ତି ସେମାନେ ଭୋଟର ନୁହନ୍ତି। ଯଦି ବି 19ର ମତଦାନକୁ ଦେଖିବା, ସେଠି ଶିକ୍ଷିତମାନଙ୍କର ଭୋଟଦାନ ହାର ବହୁ କମ୍ ଥିଲା। ତେଣୁ ବସ୍ତି ବାସିନ୍ଦା ଆଉ ଗାଁ ଲୋକଙ୍କୁ ନେଇ ବିଜେଡି ତାର ବେସ୍ ବନାଇ ଦେଇଛି। ସେ ବେସ୍କୁ ଭାଙ୍ଗିବା ପାଇଁ ହେଲେ ବିଜେପିକୁ ସୁଦୂର ପ୍ରସାରୀ ଯୋଜନା ଦରକାର। କୌଣସି ଯୋଜନା ନ କରି କେବଳ ଏଥର ବିଜେଡି ଉଡ଼ିଯିବ ବୋଲି କହିବା 2019 ବାହାସ୍ଫୋଟର ରିପିଟ୍ ନୁହେଁ ତ? Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।